ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ରଥଯାତ୍ରାର ପ୍ରାଧାନ୍ୟ କିଛି ଅଲଗା ହିଁ ଥାଏ। ଆଜି ପର୍ଯ୍ୟନ୍ତ ଅନେକ ସ୍ଥାନରେ ଅନେକ ଜଗନ୍ନାଥ ମନ୍ଦିର ଗଢ଼ାଯାଇଛି। ସେଥିମଧ୍ୟରୁ 60ଟି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ କରାଯାଇଥାଏ। ରଥଯାତ୍ରାର ଅନେକ ନାମଗୁଡ଼ିକ ହେଲା ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଦେଶାବତାର ଯାତ୍ରା। ଯେହେତୁ ବିଶ୍ୱାସ କରାଯାଏ ଭଗବାନ ଜଗନ୍ନାଥ ଭଗବାନଙ୍କର ମନ କଥା ପୂରଣ କରିଥାନ୍ତି, ସେଥିପାଇଁ ଏହାକୁ ଘୋଷଯାତ୍ରା ନାମରେ ଜଣାଯାଏ। ଯେହେତୁ ଭଗବାନ ଜଗନ୍ନାଥ ବଡ଼ ଦେଉଳ ଛାଡ଼ି 9 ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି, ତେଣୁ ଏହାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଇଥାଏ। ବିଶ୍ୱାସ କରାଯାଏ କି ରାଣୀ ଗୁଣ୍ଡିଚା ଦେବୀ ଭଗବାନ ଜଗନ୍ନାଥଙ୍କୁ ନିଜର ଜନ୍ମସ୍ଥାନ ଯାହାକି ଗୁଣ୍ଡିଚା ମନ୍ଦିରକୁ ବର୍ଷକୁ ଥରେ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ମା ଗୁଣ୍ଡିଚାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିରକୁ ବୁଲି ଆସିଥାନ୍ତି ମହାପ୍ରଭୁ। ସେଥିପାଇଁ ଏହାକୁ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଏ। ପତିତ ପାବନ ଦୁଃଖୀ ଏବଂ ପାବନ ମାନେ ହରଣ କରିବା। ରଥଯାତ୍ରା ସମୟରେ ସବୁ ଧର୍ମର ଲୋକଙ୍କୁ ଜଗନ୍ନାଥଙ୍କର ଦର୍ଶନ ସୁଯୋଗ ମିଳିଥାଏ। ଜଗନ୍ନାଥଙ୍କ ସହିତ ରଥରେ ତାଙ୍କର ଭାଇ ଓ ଭଉଣୀ ବିରାଜିତ ହୋଇଥାନ୍ତି। ନିୟମ ଅନୁସାରେ କେବଳ ହିନ୍ଦୁମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଥାଏ। ତେଣୁ ଭଗବାନ ନିଜେ ନିଜର ସବୁ ଧର୍ମର ଭକ୍ତଙ୍କୁ ଦର୍ଶନ ଦେବା ଲାଗି ବଡ଼ ଦେଉଳରୁ ବାହାରି ବଡ଼ ଦାଣ୍ଡକୁ ଆସିଥାନ୍ତି। ସେଥିପାଇଁ ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ସମସ୍ତ ରଥ ବଡ଼ ଦେଉଳର ପ୍ରବେଶ ଠାରୁ ଆରମ୍ଭ କରି ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରିଥାନ୍ତି। ଏବଂ ଉତ୍ତର ଦିଗରୁ ଦକ୍ଷିଣ ଦେଇ ବଡ଼ ଦେଉଳକୁ ଫେରିଥାନ୍ତି। ସେଥିପାଇଁ ଏହାକୁ ଦକ୍ଷିଣାଭିମୁଖ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଯେହେତୁ ଭଗବାନ ଜଗନ୍ନାଥ ରଥଯାତ୍ରା ସମୟରେ ଆଡ଼ମଣ୍ଡପରେ ରହିଥାନ୍ତି, ତେଣୁ ଏହି ପର୍ବକୁ ଆଡ଼ପ ଯାତ୍ରା ବୋଲି କୁହାଯାଏ। ଏକ ପ୍ରମୁଖ ବିଶ୍ୱାସ ଅନୁସାରେ ଭଗବାନ ଜଗନ୍ନାଥଙ୍କର ବିଷ୍ଣୁ ଅବତାର ବା ଦଶମ ଅବତାର ବୋଲି କୁହାଯାଏ। ସେଥିପାଇଁ ରଥଯାତ୍ରାକୁ ଦଶାବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। କିନ୍ତୁ ମୁଖ୍ୟତଃ ଲୋକମାନେ ଏହାକୁ ରଥଯାତ୍ରା ନାମରେ ଜାଣିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।